Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରଜ ପର୍ବ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ରଜରେ ମହିଳାମାନେ କେଉଁ କେଉଁ ନିୟମ ମାନିବେ ଏବଂ ଯେଉଁ ନାରୀମାନେ ରଜରେ ରଜସ୍ୱଳା ହୋଇଥାନ୍ତି, ସେମାନଙ୍କୁ କେଉଁ ନୀତି ନିୟମର ପାଳନ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ବ୍ୟତୀତ ରଜରେ କେଉଁ କେଉଁ କାର୍ଯ୍ୟ କରିବା ନିଷେଧ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାର ପର୍ବପର୍ବାଣୀମାନଙ୍କ ମଧ୍ୟରେ ରଜ ପର୍ବ ଏକ ମହାନ ପର୍ବ ଅଟେ। ପ୍ରବଳ ଗରମରେ ଧରଣୀ ଅସହାୟ ହୋଇ ଉଠୁଥିବା ବେଳେ ରଜ ପର୍ବର ପଦାର୍ପଣ ଆମକୁ ବିମୋହିତ କରିଥାଏ। ରଜ ପର୍ବ ଜ୍ୟେଷ୍ଠ ମାସର ଶେଷରେ ପଡ଼ିଥାଏ। ସାଧାରଣତଃ ଭାବେ ରଜ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଏବଂ ଶେଷ ରଜକୁ ଭୂମି ଦହନ ବା ଭୂଦହନ ବୋଲି କୁହାଯାଇଥାଏ। ରଜର ଏହି 3 ଦିନ ସରିବା ପରେ ତା ପରଦିନ ପଡ଼େ ବସୁମତୀ ସ୍ନାନ। ରଜରେ ମା ମାସିକ ଧର୍ମ ପାଳନ କରିଥାନ୍ତି। 3 ଦିନର ବିଶ୍ରାମ ପରେ ଚତୁର୍ଥ ଦିନ ଅର୍ଥାତ୍ ବସୁମତୀ ସ୍ନାନ ଦିନ ମା ଶୁଦ୍ଧପୂତ ଭାବରେ ସ୍ନାନ କରିଥାନ୍ତି ଏବଂ ଏହି ଦିନଠାରୁ ହିଁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଜର ଏହି 3 ଦିନ ଯାକ ଗାଁ ଗହଳିର ଲୋକମାନେ ସହର ଅପେକ୍ଷା ଅଧିକ ଜାକଜକମ ଏବଂ ଧୁମଧାମରେ ପାଳନ କରିଥାନ୍ତି। ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବଙ୍କ ଯିବା ଆସିବା ଏହି ଦିନମାନଙ୍କରେ ଲାଗିଥାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ଏହି ଦିନମାନଙ୍କରେ ବିଭୋର ହୋଇଯାଇଥାନ୍ତି। ତାସ, କବାଡ଼ି, ଅନ୍ୟାନ୍ୟ ଖେଳ ଏହି ଦିନମାନଙ୍କରେ ପିଲାମାନେ ଖେଳିଥାନ୍ତି। ରଜ ପର୍ବ ଓଡ଼ିଆମାନଙ୍କର ଜାତୀୟ ପର୍ବ। ଏହି ପର୍ବରେ ଲୋକମାନେ ଯେଉଁ ଆନନ୍ଦ ଉପଭୋଗ କରିଥାନ୍ତି, ତାହା ଅନ୍ୟ କୌଣସି ପର୍ବରେ ମିଳିନଥାଏ। ସେଥିପାଇଁ ଏହି ପର୍ବକୁ ଲୋକମାନେ ଚାତକ ଚାହିଁ ରହିଥାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ରଜରେ ନାରୀମାନେ କେଉଁ କେଉଁ ନୀତି ନିୟମ ପାଳନ କରିବେ। ରଜରେ ସାଧାରଣତଃ ମହିଳାମାନେ କଟାକଟି ଜିନିଷ କରିବାରୁ ନିବୃତ୍ତ ରହିବେ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନଙ୍କୁ ସେମାନଙ୍କର ସ୍ନାନ କାର୍ଯ୍ୟ ସାରିବାକୁ ପଡ଼ିଥାଏ ଏବଂ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଭୋଜନ ସାରିବାକୁ ପଡ଼ିଥାଏ। ଏହା ବ୍ୟତୀତ ପରମ୍ପରା ଅନୁସାରେ ଏହି ଦିନ ଧରିତ୍ରୀ ମାଆକୁ ସମ୍ମାନ ଦେଇ ଭୂମି ଉପରେ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ। କୁମାରୀମାନେ ଏହି ଦିନମାନଙ୍କରେ ଖାଲି ପାଦରେ ଚାଲିନଥାନ୍ତି। ସେମାନେ ଗୁଆ ଖୋଳପା, ପତ୍ର ଖୋଳପାରେ ତିଆରି କଠଉ ପିନ୍ଧି ଚଳପ୍ରଚଳ ହୋଇଥାନ୍ତି। ଯେଉଁମାନେ ରଜରେ ପିରିୟଡ଼ ହୋଇଥାନ୍ତି, ସେମାନେ ରଜ 3 ଦିନ ଯାକ ସ୍ନାନ କରିବେ ନାହିଁ। ସେମାନେ ରଜର 3 ଦିନ ଯାକ ଫଳମୂଳ ଖାଇ ରହିଥାନ୍ତି। ଲୁଣ ଖାଇବା ମଧ୍ୟ ସେମାନଙ୍କୁ ମନା ହୋଇଥାଏ। ସେମାନଙ୍କୁ ଛୁଇଁବା ମନା ହୋଇଥାଏ। ରଜ ସରିଲା ପରେ ଅର୍ଥାତ୍ ବସୁମତୀ ସ୍ନାନ ଦିନ ସେମାନେ ଶୁଦ୍ଧ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ଏହା ବ୍ୟତୀତ ରଜରେ ଚାଷ କାମ, କାଠ କାମ ଏବଂ ନିର୍ମାଣ କାର୍ଯ୍ୟ କରାଯାଇନଥାଏ। କାରଣ ଧରିତ୍ରୀ ମାତା ଏହି ଦିନମାନଙ୍କରେ ରଜସ୍ୱଳା ହୋଇଥାନ୍ତି। ଏଣୁ ଏହି ଦିନମାନଙ୍କରେ ଚାଷ କାର୍ଯ୍ୟ କରାଯାଇନଥାଏ। ରଜର ଅନ୍ୟ ଏକ ବିଶେଷ ଆକର୍ଷଣ ହେଉଛି ପୋଡ଼ପିଠା ଓ ପାନ। ରଜରେ ସମସ୍ତଙ୍କ ପ୍ରିୟ ପିଠା ହେଲା ପୋଡ଼ପିଠା। ସମସ୍ତେ ଏହି ଦିନ ପୋଡ଼ପିଠା ପ୍ରସ୍ତୁତ କରି ଖାଇଥାନ୍ତି। ଏହା ବ୍ୟତୀତ କେହି କେହି କାକରା ପିଠା, ଚକୁଳି ପିଠା, ଇଟିଲି ପିଠା ଇତ୍ୟାଦି ପ୍ରସ୍ତୁତ କରି ଖାଇଥାନ୍ତି। ରଜରେ ଝିଅମାନେ ଅଧିକ ସଜବାଜ ହୋଇଥାନ୍ତି। ଏଣୁ ରଜ ପାଇଁ ପ୍ରତ୍ୟେକ ଝିଅ 10-15 ଦିନ ଆଗରୁ ରଜ ଉପଲକ୍ଷେ ସପିଂ କରିଥାନ୍ତି। ଝିଅମାନେ ରଜରେ ଦୋଳି ଖେଳିବାକୁ ଅଧିକ ପସନ୍ଦ କରିଥାନ୍ତି। ଗାଁମାନଙ୍କରେ ବାଉଁଶ ଦୋଳି ଏବଂ ଦଉଡ଼ି ଦୋଳି ଗଛରେ ବନ୍ଧାଯାଇଥାଏ। ସମସ୍ତ ଝିଅ ଏକାଠି ମିଶି ଗାଁରେ ଦୋଳି ଖେଳର ମଜା ନେଇଥାନ୍ତି। ଏହି ଦିନ ଝିଅମାନେ ନୂତନ ପୋଷାକ, ନୂତନ ଚୁଡ଼ି, ପାଦରେ ଅଳତା ଏବଂ ହାତରେ ମେହେନ୍ଦି ଲଗାଇ ନିଜକୁ ସଜ୍ଜିତ କରିଥାନ୍ତି। ରଜ ପର୍ବ ହେଉଛି ଓଡ଼ିଶାର ଏକ ସାଂସ୍କୃତିକ ଏବଂ ଗୌରବର ଅଭିନ୍ନ ଅଂଶ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ରଜରେ ପୂଜା କରାଯାଏ କି ନାହିଁ। ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ସାଧାରଣତଃ ଆମେ ପର୍ବପର୍ବାଣି ପାଳନ କରିଥାଉ। ଯେହେତୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଏଣୁ ଶ୍ରୀମନ୍ଦିରର ପୂଜା ନୀତିକାନ୍ତି ଅନୁସାରେ ସାଧାରଣତଃ ଆମେ ପର୍ବପର୍ବାଣିର ପାଳନ କରିଥାଉ। ଶ୍ରୀମନ୍ଦିରରେ ରଜ ପାଇଁ ବିଶେଷ ଭାବରେ କିଛି ପୂଜା ହୋଇନଥାଏ କି ମା ଲକ୍ଷ୍ମୀଙ୍କର ମଧ୍ୟ ଏହି ଦିନମାନଙ୍କରେ ପୂଜା ବନ୍ଦ ହୋଇନଥାଏ। ଶ୍ରୀମନ୍ଦିରରେ ରଜରେ ପୂଜା ବନ୍ଦ ହୁଏ ନାହିଁ କି ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ବନ୍ଦ ହୁଏ ନାହିଁ। ସେହିପରି ରଜରେ ଓଡ଼ିଶାର କେଉଁ ଦେବୀ ମନ୍ଦିର ମଧ୍ୟ ବନ୍ଦ ହୋଇ ରୁହେ ନାହିଁ। ଆପଣଙ୍କ ଗାଁ ପାଖରେ ଥିବା ଦେବୀ ମନ୍ଦିର ହେଉ କିମ୍ବା ଗ୍ରାମ ଦେବତୀଙ୍କ ପୂଜା ମଧ୍ୟ କେବେ ବନ୍ଦ ହୁଏ ନାହିଁ। ଯଦି ଆପଣଙ୍କ ବିଶ୍ୱାସ ହେଉନାହିଁ, ଆପଣ ଚାହିଁଲେ ନିଜେ ମନ୍ଦିରକୁ ଯାଇକି ଦେଖିପାରିବେ ନନା ପୂଜା କରୁଛନ୍ତି କି ନାହିଁ। ଆମେ ଗୋଟିଏ କଥା ଉପରେ ବିଶ୍ୱାସ କରିବା ଯେ ପୂଜା ଯଦି ଶ୍ରୀମନ୍ଦିରରେ ବନ୍ଦ ହେଉନାହିଁ, ତେବେ ଆମେ ନିଜେ କାହିଁକି ମନକୁ ମନ ଆମ ଘରେ ପୂଜା ବନ୍ଦ କରି ରଖିବା? ଯେହେତୁ ଜଗନ୍ନାଥ ସଂସ୍କୃତିକୁ ଆମେ ମାନୁଛେ, ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ତେଣୁ ଯେହେତୁ ପୁରୀ ଜଗନ୍ନାଥ ମନ୍ଦିରରେ ପୂଜାର ବନ୍ଦ ହେଉନାହିଁ, ତେଣୁ ଆମେ ମଧ୍ୟ ଆମ ଘରେ ପୂଜା ବନ୍ଦ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ସେମିତି କିଛି ପରମ୍ପରା ଅଛି ଯେ ରଜରେ ପୂଜା କରିବା କଥା ନୁହଁ, ବିଶେଷ କରି ନାରୀମାନେ ପୂଜା କରିବା ଠିକ୍ ନୁହେଁ ବୋଲି ଯଦି ଆପଣଙ୍କ ଘରେ କିଛି ପରମ୍ପରା ରହିଛି, ତେବେ କିଛି ଅସୁବିଧା ନାହିଁ। ଆପଣ ରଜରେ ପୁରୁଷମାନଙ୍କ ଦ୍ୱାରା ଆପଣଙ୍କ ଘରେ ପୂଜାର୍ଚ୍ଚନା କରିପାରିବେ, କିନ୍ତୁ ପୂଜାକୁ କେବେ ବି ବନ୍ଦ କରିବା କଥା ନୁହଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରଜ ପର୍ବର ବିଶେଷତ୍ୱ, ରଜରେ ନାରୀମାନେ କେଉଁ କେଉଁ ନିୟମ ପାଳନ କରିବେ, ଏହା ବ୍ୟତୀତ ଯେଉଁମାନେ ରଜରେ ରଜବତୀ ହୋଇଥାନ୍ତି ସେମାନଙ୍କୁ ରଜରେ କେଉଁ କେଉଁ ନିୟମର ପାଳନ କରିବା ଆବଶ୍ୟକ, ସେ ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।